ଡବଲ ଇଞ୍ଜିନ ସରକାର ଚଳିବ ନା।
ଆଦରଣୀୟ ସଭାପତି
ଓଡ଼ିଶାରେ ମାତ୍ର 8 ମାସ ବିଜେପି ଶାସନ ସମୟରେ ନାରୀ ନିର୍ଯାତନା ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗଣବଳାତ୍କାର, ଧର୍ଷଣ ପରେ ହତ୍ୟା, ଅପହରଣ, ଆବାସିକ ସ୍କୁଲରେ ପଢୁଥିବା ଛାତ୍ରୀ ଗର୍ଭବତୀ ହେବା ଆଦି ଅତ୍ୟନ୍ତ ଜଘନ୍ୟ ଘଟଣା କ୍ରମାଗତ ଭାବରେ ଘଟି ଚାଲିଛି। ଏହା ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିବା ସହିତ ନାବାଳିକା, ଯୁବତୀ, ମହିଳା, ସବୁ ବୟସର ନାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଓଡ଼ିଶାରେ ଗତ 5 ବର୍ଷରେ 40,000 ନାରୀ ନିଖୋଜ ଅଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ, ପ୍ରତିବାଦ ସଭା, ବିକ୍ଷୋଭ ପ୍ରଦର୍ଶନ ଏବଂ ଜିଲ୍ଲାପାଳମାନଙ୍କ ଅଫିସ୍ ଘେରାଉ କରାଯାଇ ମୋହନ ମାଝୀ ସରକାର ତୁରନ୍ତ ପୋଲିସ ବିଭାଗକୁ ଏହିସବୁ ହିଂସାତ୍ମକ କାର୍ଯ୍ୟ ଏବଂ ଅଘଟଣ ନ ଘଟିବା ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ସହିତ ପୀଡ଼ିତା ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ନିମନ୍ତେ ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପଠାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଗାନ୍ଧୀ ମନ୍ଦିରଠାରୁ ବାହାରି ଜବାହର ଚୌକ, ପୋଷ୍ଟ ଅଫିସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମାବେଶରେ କଂଗ୍ରେସ ନେତାମାନେ ମାଝୀ ଓ ମୋଦି ଡବଲ ଇଞ୍ଜିନ୍ ସରକାର କେବଳ ବେଟି ପଢ଼ାଓ ବେଟି ବଚାଓ, ସୁଭଦ୍ରା ଆଦି ସ୍ଲୋଗାନ ଦେବା ବ୍ୟତୀତ ନାରୀମାନଙ୍କର ସୁରକ୍ଷା ଦିଗରେ କୌଣସି ତତ୍ପରତା ଦେଖାଇବା ଦୃଶ୍ୟମାନ ହେଉନାହିଁ କହି ସମାଲୋଚନା କରିଥିଲେ। ମଣିପୁର ନାରୀ ନିର୍ଯାତନା, ମହିଳା କୁସ୍ତିଯୋଦ୍ଧାମାନଙ୍କୁ ଦିଆଯାଇଥିବା ନିର୍ଯାତନାଠୁ ଆରମ୍ଭ କରି ଭୁବନେଶ୍ୱର ଭରତପୁର ଥାନାରେ ଜଣେ ମହିଳାଙ୍କୁ ପୋଲିସ ରାତିସାରା ଉଲଗ୍ନ କରି ନିର୍ଯାତନା ଦେଇଥିବା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଥିଲା। ସମାବେଶରେ ପିସିସି ପର୍ଯ୍ୟବେକ୍ଷକ ଅଭିଳାଷ ମାଣିଆ, ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା, ବିଧାନସଭା ପ୍ରାର୍ଥୀ ବିପ୍ରବର ସାହୁ, ଗୋବର୍ଦ୍ଧନ ଶେଖର ନାୟକ, ରଣଜିତ ସାହୁ, ବରିଷ୍ଠ ନେତା ରବିନାରାୟଣ ମହାନ୍ତି, ସମରେନ୍ଦ୍ର ନନ୍ଦ, ମହିଳା ନେତ୍ରୀ ଉର୍ମିଳା ଦାସ, ପ୍ରେମଶଙ୍କର ମିଶ୍ର, ଡାକ୍ତର ତୁଷାରକାନ୍ତି ନାୟକ, ବିନୟ ସାହୁ, ନିଶାକର ସାହୁ, ଛବିରାଜ ବିଶ୍ୱାଳ, ସରୋଜ ଶତପଥୀ, ଅଜେନ୍ଦ୍ର ସାମଲ, ଏଆଇସିସି ସଂଯୋଜକ ସମସିଦା ତାଏବ, ପିସିସି ପୂର୍ବତନ ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ, ସସ୍ମିତା ସାମଲ, ମହମ୍ମଦ ସମୀର, ଗୟାଧର ସେଠୀ, ଏରସାଦ ମହମ୍ମଦ, ପ୍ରଭୁଦତ୍ତ ଭଟ୍ଟ, ଯୁବ କଂଗ୍ରେସ ପୂର୍ବତନ ସଭାପତି ଶୁଭମ ଦାସ, ଅଭିନାଶ ପଣ୍ଡା, ସୁଭାଷ ଚନ୍ଦ୍ର ପଣ୍ଡା, ସରୋଜ ଶତପଥୀ, ରୁଦ୍ରପ୍ରକାଶ ଶରଣ, ସୁଭାଷ ପାଲ, ବିଜୟ ପଣ୍ଡା, ଡମ୍ବୁରୁଧର ସେଠୀ, ମନୋଜ କୁମାର ରଥ, ସୁଶାନ୍ତ କୁମାର ଧଳ, ଅଖିଳ ରଥ, ନିଶାକର ସାହୁ, ଗୋପାଳଚନ୍ଦ୍ର ସାହୁ, କାମାକ୍ଷା ପଣ୍ଡା, ଅଖିଳ କୁମାର ମହାପାତ୍ର ପ୍ରମୁଖଙ୍କ ସହିତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 1500ରୁ ଅଧିକ କର୍ମୀ, ବିଶେଷ କରି ମହିଳା ଯୋଗଦାନ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ବରିଷ୍ଠ ଉପସଭାପତି ବେଣୁଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।